ଲଗାଣ ବର୍ଷାରେ ବେହାଲ ସମ୍ବଲପୁର। ଦିନ ରାତି ବର୍ଷୁଛି ଯେ ବର୍ଷୁଛି, ଚାରିଆଡେ ଖାଲି ପାଣି ଆଉ ପାଣି। ଅତି ସାଂଘାତିକ ଅବସ୍ଥା ହେଲାଣି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଘର ବାହାରେ ଯେତିକି ପାଣି, ଭିତରେ ତାଠୁ ଅଧିକ ପାଣି। ଆଉ ଏଇ ପାଣିରେ ଜୀବନ ବିତାଉଛନ୍ତି ଲୋକେ। ଖଟ ପଡ଼ିଛି ଆଉ ସେଇ ଖଟ ଟିକକ ଆଶ୍ରୟର ସାହାରା ପାଲଟିଛି। ଯିବେ କୁଆଡ଼େ? ଯୁଆଡ଼େ ଦେଖିଲେ ପାଣି ଲହରୀ ଭାଙ୍ଗୁଛି। ନା ରୋଷେଇ କରି ହେଉଛି, ନା ଶାନ୍ତିରେ ମୁଣ୍ଡ ଗୁଞ୍ଜି ହେଉଛି। ଉପରୁ ତଳ ସବୁଠି ଖେଳିଛି ସାପର ଭୟ। ଭାରି ଦୟନୀୟ ସ୍ଥିତି। କିଟକିଟ ଅନ୍ଧାର ଆଉ ତା ଭିତରେ ବଞ୍ଚିବାକୁ ଏଠି ଚାଲିଛି ସଂଘର୍ଷ। ଏ ଚିତ୍ର ସମ୍ବଲପୁରର। ଅବିରତ ବର୍ଷା ପୂରା ସହରଟାକୁ ଜଳମଗ୍ନ କରିଦେଇଛି। ଦେଖନ୍ତୁ ଥାନାବାବୁମାନେ କେମିତି ଅଣ୍ଟେ ଅଣ୍ଟେ ପାଣିରେ ଘରକୁ ଘର ବୁଲି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଜିଲ୍ଲାପାଳଙ୍କଠୁ ନେଇ ମହାନଗର ନିଗମ କମିଶନର ଓ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଘରକୁ ଘର ବୁଲି ସ୍ଥିତି ପରଖୁଛନ୍ତି।
କରାଯାଇଛି। ତେବେ ଗତକାଲିଠାରୁ ଅବିଶ୍ରାନ୍ତ ଅନବରତ ବର୍ଷା ଲାଗି ରହିଥିବାରୁ ଜନଜୀବନ ଉପରେ ତାହାର ସିଧାସଳଖ ପ୍ରଭାବ ପଡ଼ିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରହିଛି ରେଲୱେ ଅଣ୍ଡରପାସ୍ ବା LHS, limited height subway, ଏ ରାସ୍ତା ପୁରା ବନ୍ଦ ଅଛି। ଆପଣ ଦେଖନ୍ତୁ, ପାଖାପାଖି ଏଠି 6 ଫୁଟ ଉଚ୍ଚତାର ବର୍ତ୍ତମାନ ପାଣି ଜମିକି ରହିଛି, ଯାହାଫଳରେ କି ରେଳ ବିଭାଗ ପକ୍ଷରୁ ଏହାକୁ ବନ୍ଦ କରାଯାଇଛି, ଗତାଗତ ଏଠି ବନ୍ଦ କରାଯାଇଛି। ଇଏ ବ୍ୟସ୍ତବହୁଳ ରୋଡ, ଯାହାକି ଜଗନ୍ନାଥ କଲୋନୀରୁ ଏପଟେ ଆପଣଙ୍କର ସାକ୍ଷୀପଡ଼ାକୁ କନେକ୍ଟ କରୁଛି ଏବଂ ଇଏ ଗୋଟେ ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା। ଯେହେତୁ ପାଣି ଏଠି ବହୁତ ପାଣି ଜମିଛି, ତେଣୁ ବର୍ତ୍ତମାନ ଏହି ରାସ୍ତାକୁ, ଅଣ୍ଡରପାସ୍ ରାସ୍ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ସହରର ତଳି ଅଞ୍ଚଳ ଗୁଡ଼ିକ ଅନେକ ଜାଗାରେ ଜଳମଗ୍ନ ହେଇକି ରହିଛି। ଯେହେତୁ ବର୍ଷାରେ ବିରାମ ଲାଗୁନାହିଁ, ତେଣୁ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଏବଂ ଆମେ ଦେଖୁଥିଲୁ ବର୍ତ୍ତମାନ ସହରର ବିଭିନ୍ନ ଛକ ଜାଗା ମାନଙ୍କରେ, ବିଶେଷ କରି ଫୁଟପାଥ ରାସ୍ତା ଗୁଡ଼ିକ, ଫୁଟପାଥରେ ଯେଉଁ ଦୋକାନ ଗୁଡ଼ିକ, ସେ ଦୋକାନ ଗୁଡ଼ିକ।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେମିତି ନଦୀର ପ୍ରଖର ସ୍ରୋତ ପରି ରାସ୍ତାରେ ମାଡ଼ି ଚାଲିଛି ପାଣି ଆଉ ପାଖରେ ପଡ଼ିଥିବା ବାଇକ୍କୁ ଭସେଇ ନେବାକୁ ଚେଷ୍ଟା କରୁଛି। ସୁ ସୁ ହୋଇ ଗର୍ଜନ କରୁଛି ପାଣିର ସୁଅ। ସତେ ଯେମିତି ଲାଗୁଛି ସମ୍ବଲପୁରକୁ ବଡ଼ ବିପଦ ମାଡ଼ି ଆସିଛି। ଜିଲ୍ଲାର ସବୁ ସ୍ଥାନରେ ପ୍ରାୟ ସମାନ ସ୍ଥିତି। ଏପଟେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ପ୍ରକୃତି ଏ ମାଉସୀଙ୍କ ଉପରେ ଦାଉ ସାଧିଛି। ହାତରେ ବେଲା ତାଟିଆ ଧରିଛନ୍ତି ଆଉ ଘରୁ ପାଣି କାଢୁଛନ୍ତି। 5ରୁ 6 ଦିନ ହେଲା ଶୁଖିଲା ଖାଦ୍ୟ ହିଁ ସାଜିଛି ଏମାନଙ୍କ ଭରସା। ଏ ଚିତ୍ର ସୁବର୍ଣ୍ଣପୁର ବିନିକାର। 4-5 ଦିନ ହେଲା ରାତି ଅନିଦ୍ରା, ଖାଇବାକୁ କିଛି ନାହିଁ। ଚଳିବେ କେମିତି ତାକୁ ନେଇ ଏବେ ଚିନ୍ତାରେ।
ଡ୍ରେନ୍ ସାଫ ନାହିଁ। ହଁ, ତାପରେ ଆଉ କାଁ କରମୁ, କେନ୍ ଆଡ଼େ ଯିମୁ? ହଁ, ଖଟ ଖୁଟା ପକେଇ ପୁକା କରି ରହୁଛୁ। ଖାନା ପିନା ବି ଇଆଡ଼େ ସିଆଡ଼େ କରୁଛୁ, ଆର୍ କେନ୍ ଆଡ଼େ କରମୁ?
କେତେ ଦିନ ହେଲା ଏନ୍ତା ହେଇଛି?
ଏଇଟା 5-6 ଦିନ ତ ଲଗାତାର ବର୍ଷା ହେଲାନ। ହଁ, ଦିନା ତିନେ ହଉଛି, ଏଇଟା ଆରମ୍ଭ ହେଇଗଲା।
ଘର ଭିତରେ ପାଣି ଜମୁଛି?
ଘର ଭିତରେ ବାସ୍।
ଘର ଭିତରେ ପାଣି ଛେଦଉଛୁ ଆମେ, ଆର୍ କେନେ ରହିମୁ? ଆର୍ ଗଲା ସେରୁ ଯେ ଏତେ ଏତେ ପାଣି। ଆରୁ ରାନ୍ଧବାର୍ ନାହିଁ, ବାଢ଼ବାର୍ ନାହିଁ, ଖାଇବାର୍ ନାହିଁ, ପିଇବାର୍ ନାହିଁ। ଆର୍ କେଡ଼େ ଗୁଲଗୁଲା ହେଇକିରି ଅଛୁ। ଶୋଇବାର୍ ନାହିଁ, ସାରା ରାତି ଯାକ ଚେତି ରହିଛୁ। ଘର ଦୁଆର ଭାଙ୍ଗବା ଯାକ। ଆର୍ ଗଲା ସେରୁ ଯେ ଡ୍ରେନରେ ପାନି ନାଇଁ ଯିବା, ଏବେ ଚୁଡ଼ି ହେଇକିରି ପାନି ରହୁଛେ। ଆର୍ ଘରମାନଙ୍କୁ ପାଣି ଅଛି।
ଡ୍ରେନେଜ ସଂଯୋଗୀକରଣ ସାଜିଛି ମୁଖ୍ୟ ସମସ୍ୟା। ବର୍ଷା ଆରମ୍ଭରୁ ବେହାଲ ହେଲାଣି ସ୍ଥିତି। ଆଗକୁ ଚଳିବେ କେମିତି ତାକୁ ନେଇ ଏବେ ଚିନ୍ତାରେ ପୁରା ଅଞ୍ଚଳବାସୀ। ସମ୍ବଲପୁରରୁ ସଞ୍ଜୟ ଜେନା, ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।